ଆମେ ମାମୁଁ ଭଣଜା ସନ୍ଧ୍ୟା 7ଟା ବେଳେ ବାହାରି ଗଲୁ ମେଳା ବୁଲତେ। ଯାଉ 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 ଆମେ ପହଞ୍ଚିଗଲୁ ବଜାର ପାଖାପାଖି କିଛି ଦୋକାନରେ। ପୁଣି ଚାଲିଲୁ, ଗଲୁ ଗଲୁ, ଆମେ ଠିକ୍ ପହଞ୍ଚିଗଲୁ ବଜାରରେ। ଠାକୁରମୁଣ୍ଡା ଆସିଲେ ଆପଣମାନେ ପ୍ରଥମେ ଦେଖିପାରିବେ ଆମର ବଜରଙ୍ଗବାଲି। ଦେଖାଗଲେନି, ପହଞ୍ଚିଗଲୁ ତାଙ୍କ ପାଖକୁ। ବର୍ତ୍ତମାନ ପୁରା ଆମେ ଠାକୁରମୁଣ୍ଡା ମାର୍କେଟରେ। ଦେଖିପାରୁଥିବେ ହନୁମାନ ମୂର୍ତ୍ତିଟି। ଜାଲ ପୁରା ଟଙ୍ଗା ଯାଇଛି। ଗାଡ଼ି କୁଆଡ଼େ ରଖିବା? ସିଆଡ଼େ ପାର୍କିଂ ଅଛି। ବର୍ତ୍ତମାନ ଆମେ ପାର୍କିଂ କରିଦେଇଛୁ, ବୁଲିବା ଟିକେ ମେଳା ଆଉ।
ଏ ବର୍ଷ ତ ଦୋଳି ଆସିଲା ନାହିଁ ନା ଦୋଳିରେ।
ଭାଇମାନେ ଦେଖିପାରୁଥିବେ, ଛୋଟିଆ ଛୋଟିଆ ଦୋଳି ହେଇଛି।
ଏଇଠି ନେଇଯିବା।
କ'ଣଟା ନେଇଯିବା? ମାନେ ଗୋଟେ ବେଳାକୁ 50 ଟଙ୍କା, ଗୋଟେ ମିନିଟ୍। ହଁ। ନାଇଁ, ଆମେ ଏଠି ଦେଇପାରିବନି। ବର୍ତ୍ତମାନ ଆମେ ଏଇ ଦୋଳି ମାର୍କେଟ, ଛୋଟ ଦୋଳି ଆସିଛି, ଏଠି ବୁଲିଦେଲୁ। ବାସ୍, ଏଇ ତ ଆରମ୍ଭ।
ଦେଖ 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 ସେଇଠି ଦେଖ, ଆର ନାଚୁଛି ଯେ ସେଇଟା। ତୁ ଆହୁରି ନାଚୁନି।
5 ଟଙ୍କିଆ ଷ୍ଟଲକୁ ଆସନ୍ତୁ ଆଜ୍ଞା। ସମସ୍ତଙ୍କୁ ଘାଇଲା କରୁଛି ଏଇ 5 ଟଙ୍କିଆ ହରେକ ମାଲ ଧମାକା, ଯାହାର ନାମ ହେଲା ଶ୍ରୀ ଗୋପୀନାଥ ଜିଉ ହରେକ ମାଲ ଧମାକା।
ଗହଳି। ମୁଁ ତ କଳା କାଠ ହେଇ ପଡ଼ିଲିନି ଭୂତ।
କେତେ ଲମ୍ବା ହଉଛି ଯେ ଭାଇ?
ଲମ୍ବା ବାଲା 50 ଟଙ୍କା।
ଲମ୍ବା ବାଲା 50।
ଆରେ।
ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ। 100 ଟଙ୍କାର ଶାଢ଼ୀ, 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 100 ଟଙ୍କା। ଆସିଗଲା ଆପଣଙ୍କ ମେଳା, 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 ଆସିଗଲା ବାବା ଶାଢ଼ୀ ସେଲ୍, ବାବା ଶାଢ଼ୀ ସେଲ୍।
20 ଟଙ୍କା, 20 ଟଙ୍କା, 20 ଟଙ୍କା। କିସ ମୀନା ବଜାର ବୁଲିବ। ଧର ଧର ଧର।
ଏଇଆ ଠିକ ଲାଗୁଛି।
ହେଁ, ସେଟା ଢିଲ ହେଇଯାଇଛି, ଢିଲ ହେଇଯାଇଛି।
ରହିଲା ନା, ଏଇଟା ଖରା ରହୁଛି, ଏଇଟା ରହୁଛି, ଏଇଟା ଟାଣିଲେ ବାହାରିବନି, ଏଇଟା ଅଛି।
ହଇ।
ଖରା ରହୁଛି, ଢିଲା ହେଇଛି। ଫେରେ ତମେ ତାକୁ ଯଦି ବ୍ୟବହାର କରିବ, ସେ ପୁରା ଟାଇଟ୍ ହେଇଯିବ, ଫୁଲିଯିବ ନା ତା କାଠଟା।
ହଇ। ବଢ଼ିଆ ଅଛି। ଗୋଟେ ଦୋକାନର କାମ ସରିଯାଇଛି।
200 ଟଙ୍କା ଏବଂ 250 ଟଙ୍କାରେ ନେଇଯାଆନ୍ତୁ। ସ୍କୁଲ ବ୍ୟାଗ, ମନ ପସନ୍ଦର ବ୍ୟାଗ ନେଇଯାଆନ୍ତୁ। School bag, vanity bag, shopping bag, luggage bag, office bag,
ତମେ ଆଗେ ସୁଟ୍ ଗୋଟେ ପଚାରିବା।
ଦେଖ ଦେଖ, ମାଛ ଗୋଟେ ଏମିତି ନେବା ଆଉ। ଏଟା ନାହିଁ ମୋ, ସେଇ ଆସନ ଗୋଟେ ଦେଖ। ନାଇଁ ନାଇଁ, 5 ଫୁଟ 6 ଫୁଟ ହବ ଆଉ।
5 ଫୁଟ ହବ, ଭଙ୍ଗା ହେଇଯିବ।
ଇଟା ନାହିଁ ମୋ, ସେଇଟା ନାହିଁ ଟିକେ।
ସେଇଟା ଉଷାର ନାହିଁ, ଉଷାର ଟିକେ ଦରକାର।
ସେତିକି ଉଷାର ହିଁ ଦରକାର, ସେତିକି ଉଷାର ହିଁ ଦରକାର।
ପଚାରିବା।
ହଇ।
450, 50 ଟଙ୍କା।
4.5।
4.5, 3.5 ଦେବୁ।
ହେ, ଆମେ ଶଙ୍ଖ, ବାଇଗଣ, କଖାରୁ ଦୋକାନକୁ ଆସିଛୁ। ଗୋଟେ କଖାରୁ ନେଇଯିବୁ ଆମର।
ଇଏ ଦେଖିପାରୁଥିବେ, ଶଙ୍ଖ ହଉଛି ପୁରୀର ଶଙ୍ଖ ଇଏ।
ଆମେ ନେଇକି ଯିବୁ ଆଉ।
ନଡ଼ିଆ, ନଡ଼ିଆ, କଦଳୀ ଏଠି।
ବାଇଗଣଟା କେତେ ଦିନ?
ପଇସା ଗୋଟେ ନେଇଯାଅ, 100 ଟଙ୍କା ହେଲା। ସେ ଭର୍ତ୍ତି କରୁଥିବ ବର୍ଷ ସାରା। ମୁଁ ପରେଶକୁ କହିଥିଲି ମଦ ଖାଇକି ଛୋଟିଆଟା ନେଇଯିବ। ଇଏ ହେଲା ବୋଇତାଳୁ, ଇଏ ହେଲା ଶଙ୍ଖ। କୋଉଟା ନବ?
ବୋଇତାଳୁ ନେବା। ଭାଇ, ଏ ଛୋଟ କଖାରୁଟା?
60 ଟଙ୍କା, 60 ଟଙ୍କା, 60 ଟଙ୍କା। ଏଇଟା କେତେ ଭାଇ?
ଶଙ୍ଖ।
ଏଇଟା ଟିକେ ବୋଇତାଳୁ, ବୋଇତାଳୁଟା ବୋଇତାଳୁ ଭଳିଆ ହଉଛି।
50 ଟଙ୍କା ନେବ ନା ନାଇଁ?
ନଡ଼ିଆ।
ନଡ଼ିଆ।
ନଡ଼ିଆଟା ବି ଠିକ୍ ଅଛି।
ବୋଇତାଳୁଟା ଟିକେ କଲର ଅଛି।
ଇଏ ନେବ କି?
ଆଉ କିଛି ଅଛି?
ଇଏ ଆମର ହେଲା କୁବେର ଦେବତା।
50।
ଏଇଟା 60 ଦିଅ।
60। 60।
ଇଏ କଣ ମୋବାଇଲ ଫଟୋ ଉଠେଇ ଦଉଛ? ହଁ, ବଢିଆ।
ହଁ।
60 ଟଙ୍କା।
ବର୍ତ୍ତମାନ ଆମେ କାମ ଖାଇମୁ, କାମ କାମ। ଆଉ ମୀନା ବଜାର ମାର୍କେଟ ବୁଲିକି ସାରି ଦେଇଛି। ଏତିକି ଜିନିଷ ଆଣିଛୁ। ଗୋଟେ ଗୋଟେ ମକା ପାଟିରେ ପକେଇଦେବୁ ଆଉ। ଟେଷ୍ଟ ଅଛି ତ?
ଖାଇବ?
ବର୍ତ୍ତମାନ ଆମେ ମେଳା ବୁଲିକି ପଳେଇ ଆଇଲୁ ଠାକୁରମୁଣ୍ଡା ବଜାରରେ। ଆଉ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, video like, comment, share, subscribe.